Hello friend, welcome back to my channel Nivedita Food and Flavour. ଚାଲନ୍ତୁ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ସ୍ପଞ୍ଜି ଚକୋଲେଟ୍ ବିସ୍କେଟ୍ କେକ୍। ଚାଲ, ଆଜି ଆଉ ଡେରି ନକରି ଜାଣିବା ସେ କେକ୍ଟି କିପରି ପ୍ରସ୍ତୁତ ହୁଏ। ପ୍ରଥମେ ଆମେ ଏଇଭଳିଆ ଓରିଓ ବିସ୍କେଟ୍ ନେବା। ମୁଁ ତିନୋଟି ଓରିଓ ବିସ୍କୁଟ୍ର ନେଇଛି। ଆପଣ ଚାହିଁଲେ, ଯଦି ଅଧିକ ଲୋକ ଅଛନ୍ତି, ତାହେଲେ ଚାରି ପାଞ୍ଚଟି ଓରିଓ ବିସ୍କୁଟ୍ ନେବେ, ପ୍ୟାକେଟ୍ ନେବେ। ମୁଁ ତିନିଟି ନେଇଛି। ଏଇଭଳି ବିସ୍କେଟ୍ ନେବେ, କାଜୁ କିସମିସ୍ କିଛି, ଚିନି କିଛି। ମୁଁ ଏଠି କ୍ଷୀର ନେଇଛି ହାଫ୍ କପ୍। ଏତିକିରେ ହେବ ସ୍ପଞ୍ଜି ବିସ୍କେଟ୍ କେକ୍। ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ କରିବା, ଏଇ ବିସ୍କେଟ୍ ଗୁଡ଼ା ମୁଁ ଖୋଲିକି ଛଡ଼େଇକି ରଖିଛି, ତାକୁ ମିକ୍ସି ଗ୍ରାଇଣ୍ଡରରେ ଏମିତି କିଛି ଭାଙ୍ଗି ଭାଙ୍ଗି ପକେଇବା। ତାପରେ ଆଉ ଗୋଟେ ବିସ୍କେଟ୍ ବି ଛଡ଼େଇ ତା ଦେହରେ ଦେଇଦେବା। ଏଇଭଳି ଆଉ ଗୋଟେ ପ୍ୟାକେଟ୍ ବି ମୁଁ ଖୋଲିଲି, ତାକୁ ଏମିତି ଦେଇଦେବା। ଏମିତି ସବୁ ଯାକ ବିସ୍କେଟକୁ ମୁଁ ଭାଙ୍ଗିକି ନେଇଗଲି ଏମିତି ଭାବରେ। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଏଇଭଳି ଭାବରେ ପାଉଡ଼ର କରିଦେବେ। ତାପରେ ଏମିତି ପାଉଡ଼ର ଭଳିଆ, ପୁରା ଫାଇନ୍ ପେଷ୍ଟ ଭଳିଆ ଏମିତି ପାଉଡ଼ର କରିକି ତାକୁ ଆମେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେବା। ଏଇଭଳି ଭାବରେ ଦେଖିବେ, ଫାଇନ୍ ପେଷ୍ଟ ଯେମିତି ହେଇଥିବ, ଏମିତି ଟ୍ରାନ୍ସଫର୍ କରିଦେବେ। ତାପରେ ଆଉ ଗୋଟେ ପାତ୍ର ଆଣିବେ, ତା ଦେହରେ କ୍ଷୀର ଗୋଳେଇକି ଆଗେ ଏମିତି କ୍ଷୀର ଦେବେ। ତାପରେ ଏ ଯେଉଁ ପାଉଡ଼ର ଅଛି, ବିସ୍କେଟ୍ ପାଉଡ଼ର, ଧୀରେ ଧୀରେ ତା ଦେହରେ ଏମିତି ଆଡ଼୍ କରିବେ, ଯେମିତିକି ସେ ଭଲ ଭାବରେ ମେଲ୍ଟ ହେବ, ଯେମିତିକି ସେ ବହୁତ ଭଲ ଭାବରେ ଫାଇନ୍ ପେଷ୍ଟ ହେବ। ତା ଦେହରେ ସେଥିରେ ଆମେ ସେଇ ସମୟରେ କ'ଣ କରିବା, ଗୋଟେ ସ୍ପୁନ୍ରୁ ଦେଢ଼ ସ୍ପୁନ୍ ସୁଗାର ଦେଇଦେବା। ଚାହିଁଲେ ଆପଣ ଗୁଣ୍ଡ କରିକି ବି ଦେଇପାରିବେ, ଏମିତି ଡାଇରେକ୍ଟ ଦେଲେ ବି କେକ୍ ପୁରା ବହୁତ ଭଲ ଭାବରେ ହେଇଯିବ। ମୁଁ ଏ କେକ୍କୁ ବହୁତ ଥର କରିଛି ଆଉ ବହୁତ ସୁନ୍ଦର ବି ମାନେ ହେଇଛି। ଆପଣମାନେ ଥରେ ବି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଯେମିତି ମାର୍କେଟରେ ମିଳୁଥିବା କେକ୍ ଯେମିତି ଲାଗେ, ପୁରା ସେଇଭଳିଆ ହିଁ ଲାଗିବ। ଆପଣ 5ରୁ 7 ମିନିଟ୍ ଖଣ୍ଡ ପୁରା ଭଲରେ ମିକ୍ସ କରିବେ। ତା ଦେହରେ କ'ଣ କରିବା ନା, ଅଳ୍ପ କିଛି କାଜୁ ଆଉ ଖିସମିସ୍ ଆଡ଼୍ କରିବା, ଆଉ କିଛି ଗାର୍ନିସିଂ ପାଇଁ ଆମେ ରଖିଦେବା। ମୁଁ ତାକୁ ଭଲସେ ପୁରା 7 ମିନିଟ୍ ଖଣ୍ଡ ପୁରା ଆପଣ ତାକୁ ଭଲ ଭାବରେ ଫେଣ୍ଟି ନେବେ। ଦେଖିବେ, ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଏ ବହୁତ ଇଜିରେ ବି ଏ କେକ୍ଟା ବହୁତ କମ୍ ସମୟରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ଏ କେକ୍ଟା ଆପଣ ପ୍ରସ୍ତୁତ କରିପାରିବେ। ଆକୁ ଥରେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗୁଛି ଆଉ କେମିତି ହେଲା ବି ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଆପଣ ଜଣେଇବେ। ଯଦି ଆପଣମାନଙ୍କ ପାଖରେ ଏମିତି ଥିବ, ତ ଏଇଥିରେ ବି ଭଲସେ ଫେଣ୍ଟି ହେବ, ଏଇଥିରେ ବି କରିପାରିବେ, ନହେଲେ ସ୍ପୁନ୍ ଯଦି ଥିବ, ସ୍ପୁନ୍ରେ ବି ଆପଣ ମିକ୍ସ କରିପାରିବେ। ମୋତେ ଏଇ ସ୍ପୁନ୍ରେ ଟିକେ ଭଲ ଇଜି ହୁଏ ବୋଲି ମୁଁ ସ୍ପୁନ୍ରେ କରେ। ଏବେ ଭଲସେ ମୁଁ ମିଶାଇ ଦେଇଛି। ଏବେ 5ରୁ 7 ମିନିଟ୍ ମୁଁ ତାକୁ ଭଲସେ ମିଶାଇଛି। ତାପରେ ଆପଣ କ'ଣ କରିବେ, ଗୋଟେ ଏମିତି ପ୍ୟାନ୍ରେ ଅଳ୍ପ କିଛି ଅଏଲ୍ ବା ଘିଅ ଯଦି ଥିବ ଆଡ଼୍ କରିବେ। ଏମିତି ଅଳ୍ପ କିଛି ଅଏଲ୍ଟାକୁ ଅଳ୍ପ କିଛି ଅଏଲ୍କୁ ହାତରେ ସ୍ପ୍ରେଡ୍ କରିଦେବେ, ଭଲସେ ହାତରେ ସ୍ପ୍ରେଡ୍ କରିଦେବେ। ଏମିତି କରିକି ଆକୁ ପ୍ରି ହିଟ୍ରେ, ମୁଁ ଯେହେତୁ ମାଇକ୍ରୋ ଓଭେନରେ ବନେଇବି, ତ ମୁଁ ପ୍ରି ହିଟ୍ରେ ଆକୁ ଗୋଟେ 30 ସେକେଣ୍ଡ ପାଇଁ ମୁଁ ବସେଇଦେବି। ତାକୁ ରିହିଟ୍ କରିବା ପାଇଁ 30 ସେକେଣ୍ଡ ଆଗେ ବସେଇଲି, ତାପରେ ରିହିଟ୍ ଦେଲି। 30 ସେକେଣ୍ଡ ହେଇଗଲା। ତାପରେ ଟିକେ ଜଷ୍ଟ ଉଷୁମ ଅଛି, ମୁଁ ତାକୁ ନେବି। ତାପରେ ଏଇ ଗରମରେ ମୁଁ ସବୁ ଯାକ ଏମିତି ପକେଇଦେବି। ତାପରେ ଏମିତି ତାକୁ ଟିକେ ବାଡ଼େଇ ଦେଲେ ସେ ଦବିଯିବ। ତା ଉପରେ ଆମେ ଯେଉଁ ମୁଁ ରଖିଥିଲି କିଛି କାଜୁ ଆଉ ଖିସମିସ୍, ତାକୁ ଟିକେ ଗାର୍ନିସିଂ କରିଦେବି। ଆପଣ ଚାହିଁଲେ ଆ ଦେହରେ ଟୁଟି ଫ୍ରୁଟି ବି ଟିକେ ଆଡ଼୍ କରିପାରିବେ, ଗ୍ରୀନ୍ ପିସ୍ତା ବି ଆଡ଼୍ ହେଇପାରିବ। ତାପରେ ମୁଁ ତାକୁ ନେଇ ମାଇକ୍ରୋ ଓଭେନରେ 8ରୁ 9 ମିନିଟ୍ ମୁଁ ତାକୁ ବେକ୍ କରିବି। ଏଇଭଳି ମୁଁ ତାକୁ 8ରୁ 9 ମିନିଟ୍ ବେକ୍ କରିବି। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଏବେ କେକ୍ଟା ବେକ୍ ହେଇଛି କି ଠିକ୍ ଭାବରେ ନା ନାହିଁ। ତାକୁ ଦେଖିବାକୁ ହେଲେ ମୁଁ ଗୋଟେ ଏମିତି ଫୋକ୍ ସ୍ପୁନ୍ ରଖିଛି। ଫୋକ୍ ସ୍ପୁନ୍ରେ ଆପଣ ଏମିତି ଡିପ୍ କରିକିନା ଦେଖିବେ, ହଁ, ଠିକ୍ ଭାବରେ କେକ୍ଟି ପ୍ରସ୍ତୁତ ହେଇଛି। ତାପରେ ମୁଁ ତାକୁ ଧୀରେ ସେ ଆଣିବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ହେଇଛି। ତାପରେ ମୁଁ ତାକୁ ଟ୍ରାନ୍ସଫର୍ କରିବି ନେକ୍ସଟ ଗୋଟେ ପ୍ଲେଟ୍ରେ। ମୁଁ ତାକୁ ଏମିତି ଆଉ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିବି। ତାପରେ ଧୀରେ ଧୀରେ ଡିପ୍ କରିକି ତାକୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ କେକ୍ଟି ବେକ୍ ହେଇଯାଇଛି ଆଉ ସ୍ପଞ୍ଜ ଭଳିଆ ପୁରା ସ୍ପଞ୍ଜି ହେଇଯାଇଛି। ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ, ତାପରେ ମୋତେ କହିବେ କେକ୍ଟି କିପରି ଲାଗୁଛି। ଦେଖନ୍ତୁ, ମୁଁ କାଟିକି ଆପଣଙ୍କୁ ଦେଖେଇଦେବି କେକ୍ଟା କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେକ୍ଟି ହେଇଛି। ଦେଖନ୍ତୁ। ରହୁଛି, ନମସ୍କାର।